ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ଏଠି ମଧ୍ୟ ପୁରୀ ରଥଯାତ୍ରା ଭଳିଆ ଏଠି ମଧ୍ୟ ରଥଯାତ୍ରା ହୁଏ। ଆଉ ତିନି ଠାକୁରଙ୍କର ତିନି ରଥ ହୁଏ। ମୁଣ୍ଡ ଉପରେ ଆଉ କେତେଟା ଦିନ ରଥଯାତ୍ରା ପାଇଁ, ରଥ କାର୍ଯ୍ୟ ଶେଷ ପାଇଁ ଏବେ ପୁରା ତତ୍ପର ରଥ କାରିଗର। ଆପଣଙ୍କୁ ଦେଖେଇବି, ଆମେ ବାରିପଦାର ଏଇ ରଥ ଖଳାରେ ରହିଛୁ। ଦେଖନ୍ତୁ, ତିନି ରଥ ଏବେ ପୁରା କାର୍ଯ୍ୟ ଜୋରଦାର। ଯେଉଁ ରଥ ସବୁ ରହିଛି, ଇଏ ହେଉଛି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଆପଣମାନେ ଦେଖୁଥିବେ, ପାଖାପାଖି କାର୍ଯ୍ୟ ମାନେ ସରିବାକୁ ଆସିଲାଣି। ଆଉ ଏଇ ଯେଉଁ ଆପଣ ରଥ ଦେଖୁଛନ୍ତି, ଇଏ ଯେଉଁ ନନ୍ଦିଘୋଷ ରଥ, ଏଠି ମଧ୍ୟ 16 ଚକ ଲାଗିଛି। ଏବଂ ଆଉ ଏଇ ଯେଉଁ ରଥ ହେଇଛି, ସମ୍ପୂର୍ଣ୍ଣ ଶାଳ କାଠରେ ଏ ରଥ ତିଆରି ହେଇଛି। ଏଇ ଯେଉଁ ନୀତି ପରମ୍ପରା ମୁତାବକ କୁହାଯାଏ, ପୁରୀ ରଥକୁ ସମ୍ମାନ ଜଣେଇକି ଏହାର ଉଚ୍ଚତା ପୁରୀ ଠାରୁ ଏକ ହାତ କମ୍ ଅଛି। କିନ୍ତୁ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟଶୈଳୀ, ପାର୍ଶ୍ୱ ଦେବତା ଦେବତୀ ଯେଉଁ ସବୁ ରହିଛନ୍ତି, ସବୁ ପ୍ରାୟ ସମାନ ରହିଛି। ଆଉ ଏଇ ଯେଉଁ ରଥଯାତ୍ରା ଏଠି ମଧ୍ୟ ଆପଣ ଦେଖିଥିବେ, ବାରିପଦା ରଥଖଳାରେ ନନ୍ଦିଘୋଷ, ତାପରକୁ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ, ତାପରେ ଦେଖୁଥିବେ ଭଗବାନଙ୍କର ତାଳଧ୍ୱଜ ରଥ। ପୁରା ରଥ କାର୍ଯ୍ୟ ଏବେ ଜୋରସୋର ଚାଲୁଛି, ପ୍ରସ୍ତୁତି ଅଛି। ଆମ ସହିତ ରଥ ମହାପାତ୍ର ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେତେ ବାଟ ଗଲାଣି ରଥ କାମ?
ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବର୍ତ୍ତମାନ ଆମର ସବୁ ପାରାଭାଡ଼ି ଉଠି ଯାଇକି ପୋଟଳ ପଟା ଲାଗିବା ମାନେ ପାଇଁ ରହିଛି। ଆଉ ଆପଣଙ୍କର ଯାଇ ସେ ଯେଉଁ ସିଂହାସନ ଗଢ଼ା ହେଇନି, ଆପଣଙ୍କର ଏଇ ସବୁ ଯେତିକି ବେଢ଼ା ଋଷି ପଟା ସେଗା ଲାଗିନାହିଁ, ତାପରେ ମୋତିବାଡ଼ି ଲାଗିନି, ଗହଣା ଅଳଙ୍କାର ସବୁ କିଛି ଲାଗିନାହିଁ। ଆଉ ଆମେ ଯେତେ ମାନେ ଦିନ ରାତି ଲାଗିକି କେମିତି ମହାପ୍ରଭୁଙ୍କ ସେବା କରୁଛେ, ସେଇଟା ଆମ ପାଇଁ ବହୁତ ଗର୍ବ। ଆଉ ଆମେ କେତେ ତପସ୍ୟା କରିଥିଲେ ଆଗ ଜନ୍ମରେ, ଯାହାଫଳରେ କି ଠାକୁରଙ୍କ ସେବା ପାଇଛେ।
କାର୍ଯ୍ୟ ଠିକ୍ ସମୟରେ ସରିଯିବ, କ'ଣ ଆଶା ରଖିଛନ୍ତି?
ରଥ ଯଥେଷ୍ଟ ସମୟ ପୂର୍ବରୁ ଆମେ ରଥ ଦେବୁ। ତେଣୁ ଆମ ପ୍ରତି ଆମେ ଯେତେବେଳେ ଯାହା ହେଲେ ବି, ବର୍ଷା ଖରା ହେଲେ ବି ଆମେ କାମ କରୁଛୁ, କିଛି ଅସୁବିଧା, ରାତି ଦିନ ଲାଗି କାମ କରୁଛୁ। ଆଉ ପ୍ରଶାସକ ଆମକୁ ଯାହା ଯେତିକି ମାଗିବା କଥା ସେ ଯୋଗାଉଛନ୍ତି।
ଆଉ କ'ଣ ସବୁ କାମ ବାକି ରହିଲା ଆଜ୍ଞା?
କାମ, କାଠ କାମ କିଛି ସରିବା ଉପରେ ହେଇଛି, ଆଉ ପାଇ ଖଣ୍ଡେ ଅଛି କାଠ କାମ। ତେଣୁ ଡେକୋରେସନ୍ କାମ ଗୁଡ଼ାକ ବହୁତ ଅଛି। ତେଣୁ ଏ ପ୍ରବଳ ଖରା ପାଇଁ ଆମେ ରାତି ବି କରୁଛେ, ସକାଳେ 5:30ରୁ ଆସିକି କାମ କରାହେଉଛି। ତେଣୁ ଏଇ ଡେକୋରେସନ୍ ସାଜସଜ୍ଜା ଗୁଡ଼ାକ ସେଇଗୁଡ଼ାକ ହେଉଛି ବେଶୀ ଲେଟ୍ ହେଉଛି। ତେଣୁ ରଥ ଆଉ କମ୍ ଦିନ ଥିବା ପାଇଁ ଅଛି। ତେଣୁ ଏଇ ନେତ୍ର ଉତ୍ସବ କାମ ପାଇଁ ଆମେ ଦିନେ ଆଗରୁ କେମିତି ରଥ କରିକି ଦେବା, ମହାପାତ୍ର, ମହାରଣା, ବାର୍ଛିଆ ଭାଇମାନେ ଆଉ ଉପଜିଲ୍ଲାପାଳ ବି ଆସିକି ସବୁବେଳେ ଆସିକି ଆମ ସାଙ୍ଗରେ ସହଯୋଗ କରୁଛନ୍ତି, ସାନ୍ତ୍ୱନା ବି ଦେଉଛନ୍ତି। ଏଇ କାଠର ସମୟ ପାଇଁ ସମସ୍ୟା ପାଇଁ ଟିକେ ଲେଟ୍ ହେଉଛି ରଥଟା।
ଡେକୋରେସନ୍ କାମ ମାନେ କ'ଣ କ'ଣ ସବୁ ଆଉ କାମ ଅଛି?
ଡେକୋରେସନ୍ ମାନେ ମୂର୍ତ୍ତି, ପିତୁଳା ମାନେ ମୂର୍ତ୍ତି ଯେଗୁଡ଼ାକ ରଥର ମୂର୍ତ୍ତି, ଆଉ ଆମର ମୂର୍ତ୍ତି ବାରିଣୀ, ଏସବୁ ଚାରିଆଡ଼େ କୁନ୍ଦ କରିକି ଲଗାଯାଏ। ଆଉ ତାପରେ କନା, ଆଉ ରଥର ପଟା ପଡ଼ି ସାରିଲେ ତାପରେ କନା ପଡ଼ିବ, ଆଉ ମୂର୍ତ୍ତି ବାରିଣୀ ପଡ଼ିବ, ଆଉ ତାପରେ କନା ପଡ଼ି ସାରିଲା ପରେ ଯାଇ କଳସ ହେବ ପ୍ରତିଷ୍ଠା ସେଇ ନେତ୍ରୋତ୍ସବ ଦିନ।
ଆପଣମାନେ ଶୁଣୁଥିଲେ ମହାରଣା ସେବକମାନଙ୍କର ପ୍ରତିକ୍ରିୟା। ବାରିପଦା ରଥଯାତ୍ରାର ଏକ ବିଶେଷ ପରମ୍ପରା ରହିଛି। ବାରିପଦାରେ 1475 ମସିହାରୁ ଏ ରଥଯାତ୍ରା ଆରମ୍ଭ ହୋଇଛି, ଆଉ ଲଗାତାର ଭାବେ ନିରବିଚ୍ଛିନ୍ନ ଭାବେ ବାରିପଦାରେ ଏ ରଥଯାତ୍ରା ଅନୁଷ୍ଠିତ ହେଉଛି। ଇତିହାସ କୁହେ, ଯେତେବେଳେ କଳା ପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ, ସେତେବେଳେ ମଧ୍ୟ ବାରିପଦାରେ ରଥଯାତ୍ରା ଅଟକି ନଥିଲା ଏବଂ ବାରିପଦା ରଥଯାତ୍ରା ଅନୁଷ୍ଠିତ ହେଉଥିଲା। ଆଉ ସବୁଠୁ ବଡ଼ କଥା ହେଲା, ବାରିପଦାର ଯେଉଁ ତିନି ରଥ ହେଉଛି, ଏ ମହିଳା ଏ ଯେଉଁ ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନକୁ କେବଳ ମହିଳା ଭକ୍ତ ହିଁ ଟାଣିଥାନ୍ତି। ଚଳିତ ବର୍ଷ 450ତମ ରଥଯାତ୍ରା ବାରିପଦାରେ ଅନୁଷ୍ଠିତ ହେଉଛି। ଆଉ ଯେହେତୁ ମହିଳାମାନେ ଏହି ରଥଯାତ୍ରାରେ ଭାଗ ନେବେ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଜିଲ୍ଲାପାଳ ଏବଂ ସବୁ ଉପଜିଲ୍ଲାପାଳ ଏବଂ ରଥର ଯେଉଁ ସବୁ ଯେଉଁମାନେ ରହିବା କଥା, ରଥ ଟଣାରେ ଯେଉଁ ସବୁ ଦାୟିତ୍ୱରେ ରହିଛନ୍ତି, ଅନେକ ଥର ଆଲୋଚନା ପର୍ଯ୍ୟାଲୋଚନା ବୈଠକ ବସି ସାରିଲାଣି ଏବଂ ଚଳିତ ଥର ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।